Hello guys, so welcome guys to a wonderful video guys. ମୁଁ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟେ ନେଇ ଆସିଛି। That's Yes, ଆଜିକାଲି ଯେଉଁ ଗୋଟେ ସେନ୍ସେସନାଲ୍ ଇସ୍ୟୁ ଚାଲିଛି ଆକ୍ରସ୍ the world, ଖାଲି ଓଡ଼ିଶାରେ ନୁହଁ, ଇଣ୍ଡିଆରେ ନୁହଁ, ସାରା ଦୁନିଆରେ ଚାଲିଛି। That's guys, corona virus. Yes friends, ଆପଣ ଠିକ୍ ଶୁଣିଲେ। ଏଇ କରୋନା ଭାଇରସ୍ ଉପରେ ଆପଣ ବହୁତ କିଛି ଇଂଲିଶ ୱାର୍ଡ଼ ଶୁଣିଥିବେ, because it is a ଗ୍ଲୋବାଲରେ ଏଇଟା ଚାରିଆଡ଼େ ଆଫେକ୍ଟ ହେଇଯାଇଛି। ତ obviously lot of English words ଆପଣ ନ୍ୟୁଜ୍ ଦେଖିଲା ବେଳେ କି ନ୍ୟୁଜ୍ ପେପର୍ ପଢ଼ିଲା ବେଳେ ପାଉଥିବେ। ତ ଏଇ ଯେଉଁ ଇଂଲିଶ ୱାର୍ଡ଼ସ୍ ଗୁଡ଼ା ଆପଣ ଦେଖୁଛନ୍ତି, ଓଭିୟସଲି ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ଟିକେ କମ୍ଫର୍ଟେବଲ୍, ଟିକେ ବୁଝିଲା ବେଳକୁ ଅନକମ୍ଫର୍ଟେବଲ୍ ଲାଗେ। ଆମେ ଜାଣିପାରୁନି ଆ ମିନିଂଟା କ'ଣ। ଯେତେବେଳେ ଜାଣିପାରୁନି, ଆମେ ଓଭରଲୁକ୍ କରିଯାଉ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟା ଦେଖନ୍ତୁ, ଓଭରଲୁକ୍ କରିବେନି, ନିଶ୍ଚିତ ଗାଇଜ୍ ଆପଣ ବୁଝିପାରିବେ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ଗାଇଜ୍, ଆପଣ ଏକୁଟିଆ ଭିଡ଼ିଓଟା ଦେଖନ୍ତୁନି। ଆଜି ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଆପଣଙ୍କ ଲାଇଫ୍ରେ ନିଶ୍ଚିତ ବହୁତ କିଛି ଚେଞ୍ଜେସ୍ ଆଣିବ। ତ ଏଇ ଭିଡ଼ିଓଟାକୁ ଆପଣ ଆପଣଙ୍କ ସାଙ୍ଗ ହେଲା, ଫ୍ରେଣ୍ଡସ୍ ହେଲା, ତାଙ୍କ ପାଖକୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଟିକେ ବେନିଫିଟ୍ସ ପାଆନ୍ତୁ ଏଇ ଭିଡ଼ିଓର, ତାକି ସେମାନେ ବି ଟିକେ ଜାଣନ୍ତୁ ଗାଇଜ୍ ଏଇ ଯେଉଁ ଇଂଲିଶ ୱାର୍ଡ଼ର ମିନିଂଟା। ତ guys, truly speaking, I am not a doctor, ମୁଁ ଡକ୍ଟର ନୁହଁ, but only I am now helping you guys. କିଛି ଇଂଲିଶ ୱାର୍ଡ଼ସ୍ ଆପଣ ଯେଉଁଟା ଡେ ଟୁ ଡେ ଲାଇଫ୍ରେ ଶୁଣୁଛନ୍ତି, ତା ଓଡ଼ିଆରେ କେମିତି, କେଉଁ ସିଚୁଏସନ୍ରେ ବ୍ୟବହାର କରାଯାଏ କି ବ୍ୟବହାର କରାଯାଉଛି, ତାର explanation. So let me begin guys, rather than waiting, but please guys, do share with everyone and channel ଟି subscribe ଯଦି କରିନାହାନ୍ତି, କରିଦିଅନ୍ତୁ friends. ହଁ guys, you can find there are three words which is dominant across the newspaper and news channel. Outbreak, second one epidemic, pandemic. Outbreak ମାନେ କ'ଣ? Let me show you guys. Outbreak means sudden increase in disease in a particular place. ଗୋଟିଏ କିଛି ଏରିଆରେ ସଡନଲି ଗୋଟିଏ ଡିଜିଜ୍ଟା ଯଦି ହଠାତ୍ ଚାରିଆଡ଼େ ସ୍ପ୍ରେଡ୍ ହେଇଗଲା, that's called guys outbreak. Let me give an example. In China, the coronavirus started with an outbreak in Wuhan. That means ଗୋଟିଏ ପର୍ଟିକୁଲାର ଏରିଆରେ ଆମର କୁହାହେଉଛି ଯେଉଁଟାକି ସାର୍, ଗୋଟିଏ ପର୍ଟିକୁଲାର ଏରିଆରେ, ପର୍ଟିକୁଲାର ପ୍ଲେସ୍ରେ ହଠାତ୍ କିଛି ଡିଜିଜ୍ ଚାରିଆଡ଼େ ବ୍ୟାପିଯିବା। ଯେମିତି ଆପଣ 1960sରେ, 70sରେ ଯେମିତି ହଇଜା ରୋଗ ଗୋଟିଏ ଓଡ଼ିଶାରେ ହେଉଥିଲା। ମାନେ ହଇଜା ଯଦି ଜଣକୁ ହେଲା, ସେ ଗାଁରେ ଅଧା ଲୋକ ଆଫେକ୍ଟ ହେଉଥିଲେ ହଇଜାରେ, ଆଉ ହଇଜାରେ ମାନେ ଗାଁ ଗାଁ ସଫା ହେଇଯାଏ କୁହନ୍ତି ଲୋକ, ରାଇଟ୍? ବଟ୍ ଏବେ ସେଇଟା ନାହିଁ, ମାନେ ମେଡ଼ିକାଲ ସାଇନ୍ସ ବହୁତ ଆଗକୁ ପଳେଇ ଆସିଲାଣି। ବଟ୍ ସେମିତି ଗାଇଜ୍, କରୋନା ଭାଇରସରେ ଯେମିତି ଗୋଟେ ଜାଗାରେ ହଠାତ୍ ଷ୍ଟାର୍ଟ ହେଲା, ସଡନଲି ସେ ଚାରିଆଡ଼େ ବ୍ୟାପିଯିବା, that is called as outbreak guys. ଏଠି ଯେଉଁ ସେଣ୍ଟେନ୍ସଟା କହିଛି, in China the coronavirus started with an outbreak in Wuhan. Over time it became an epidemic. Oh, second word in front of you, epidemic ମାନେ କ'ଣ? See guys, a large outbreak. ଏଠି କ'ଣ ହେଇଥିଲା? ଗୋଟିଏ ପ୍ଲେସ୍ରେ ହେଲା ଏବଂ ସେଇ ଏରିଆରେ ସିଏ ବ୍ୟାପିଗଲା। ଗାଁରେ ଜଣକୁ ହେଲା, 2-4 ଦିନରେ ଦେଖିଲା ବେଳକୁ ଗାଁରେ ସମହାଉ କି ବହୁତ ଲୋକଙ୍କୁ ସାର୍ ହଇଜା ହେଇଗଲାଣି। ବଟ୍ ଏଠି କ'ଣ ହେଉଛି? ଏପିଡେମିକ୍ ମାନେ ସିଏ ଆଉ ଗାଁ ଭିତରେ ରହିଲାନି ସାର୍, ସିଏ ସେ ପୁରା ରିଜିଅନ୍କୁ ଆଫେକ୍ଟ କଲା, ଲାର୍ଜର ଜିଓଗ୍ରାଫିକ୍ ଏରିଆ। ମାନେ ଆପଣଙ୍କର ସେ ଜିଓଗ୍ରାଫିକ୍ ଏରିଆ ମାନେ ଗୋଟେ area, it's talk about କି ସାର୍, ମାନେ ଯେମିତି ଓଡ଼ିଶାରେ ଚାରିଆଡ଼େ ବ୍ୟାପିଗଲା, ଇଣ୍ଡିଆରେ ଚାରିଆଡ଼େ ବ୍ୟାପିଗଲା, that's called as epidemic guys. Corona ଭାଇରସଟା ହୁଆନରେ ଷ୍ଟାର୍ଟ ହେଲା, over time it became an epidemics, ମାନେ ଅଧା ଚାଇନାକୁ ଖାଇଦେଲା ସାର୍। ମାନେ ଚାଇନାର ଗଳି କନ୍ଦିରେ ଲୋକଙ୍କୁ ସାର୍ ହେ ଷ୍ଟାର୍ଟ ହେଲା କରୋନା ଭାଇରସ୍ ହେବା। That means ସେଇଟା ହୁଆନ ବୋଲି ଗୋଟେ ଛୋଟ ଟାଉନ୍ ଷ୍ଟାର୍ଟ ହେଲା, ସେଠି ସାର୍ ଆଉଟବ୍ରେକ୍ ହେଲା, ମାନେ ସେଠି ବ୍ୟାପିଗଲା ଏବଂ କିଛି ଦିନ ଭିତରେ over time it became an epidemic. କିଛି ଦିନ ଭିତରେ ଏଇଟା ସାର୍ ସମ୍ପୂର୍ଣ୍ଣ ରାଷ୍ଟ୍ରକୁ ତାଙ୍କର ବ୍ୟାପିଗଲା। Now coming to the another word in front of you, pandemic. Pandemic ଆପଣ ଆଜିକାଲି ଯଦି sir, if you are reading some article in internet or you are watching English news, ତାହେଲେ this is a dominant word, pandemic. Pandemic means କ'ଣ guys? ଦେଖନ୍ତୁ guys, it's a very wonderful word ଯେଉଁଟା ଆପଣଙ୍କୁ ବୁଝିବା ପାଇଁ ନିଶ୍ଚିତ ଆବଶ୍ୟକ sir. A global epidemic. ଦେଖନ୍ତୁ, ଗୋଟେ ମାନେ ଏଠି କ'ଣ ହେଇଥିଲା ସାର୍, ଆପଣଙ୍କର ଗୋଟେ ଦେଶ ଭିତରେ ବି ସୀମିତ ଥିଲା। ଏ ଜାଗାରେ କ'ଣ ହେଲା ସାର୍? ସେ ଦେଶ ବାଉଣ୍ଡ୍ରି କି ଟପ୍ କରି ପଳେଇଲା। That means ନାଓ ଆପଣ କରୋନା ଭାଇରସ୍ ଯଦି କେତେ ଦେଶକୁ ଯାଇଛି sir, more than 100 of countries, ମାନେ 100ରୁ ଅଧିକା କଣ୍ଟ୍ରିଜରେ people are suffering with corona virus. So now ଯେତେବେଳେ ଏଇଟା ଗୋଟେ ଦେଶ ଭିତରେ ଥିଲା ସାର୍ ଠିକ୍ଠାକ୍, ବଟ୍ ସେ ଯେତେବେଳେ ଦେଶର ବାଉଣ୍ଡ୍ରି କ୍ରସ୍ କରି ପଳେଇଲା ଆଣ୍ଡ ସେଇଟା ଗୋଟେ ଗ୍ଲୋବାଲ ଡିଜିଜ୍ ହେଇଗଲା, ମାନେ ଚାରିଆଡ଼େ ଦେଶରେ ପ୍ରତ୍ୟେକ ମାନେ ପୃଥିବୀରେ ବହୁ ଦେଶ ମଧ୍ୟ ଏଇ ଡିଜିଜ୍ ଦ୍ୱାରା ଆଫେକ୍ଟ ହେଲେ, in that case, that case called as pandemic, a global epidemic. The guys, ଦେଖ, the number of cases continue to rise rapidly around the globe. Giving example, guys, ବଢ଼ିଆ example ଦେଉଛି। Corona virus move from outbreak to epidemic. Outbreak ହେଲା କୋଉଠି? ହୁଆନ ଟାଉନରେ। ଟୁ ଏପିଡେମିକ୍, ତାଙ୍କର ଦେଶରେ ବ୍ୟାପିଗଲା, ଆଣ୍ଡ then two pandemic. ଏଇଲା ସାରା ପୃଥିବୀ ଏଇ ଗୋଟିଏ ଡିଜିଜ୍ ପାଇଁ କାନ୍ଦୁଛି। ବୁଝିହେଲା ସାର୍ ତିନିଟା ୱାର୍ଡ଼? ଆଉଟବ୍ରେକ୍, ଗୋଟେ ଏରିଆରେ ଷ୍ଟାର୍ଟ ହେଇକି ସେ ଏରିଆରେ ବ୍ୟାପିଯିବା। ଏପିଡେମିକ୍, ସେ ପୁରା ମାନେ ରିଜିଅନ୍, ସେ ଜିଓଗ୍ରାଫିକ୍ ଏରିଆରେ ଚାରିଆଡ଼େ ବ୍ୟାପିଯିବା ସାର୍। ପାଣ୍ଡେମିକ୍, ସାରା ପୃଥିବୀରେ ବ୍ୟାପିଯିବା ସାର୍। ଜାଣିହେଲା ତିନିଟା word? Coming to the another one, guys, in front of you, epicenter. Epicenter ଗୋଟେ ୱାର୍ଡ଼, ଏଇଟା ଆପଣ ଶୁଣିଥିବେ ଡ୍ୟୁରିଂ ଆର୍ଥକ୍ୱେକ୍। ଆର୍ଥକ୍ୱେକ୍ରେ ଗାଇଜ୍ ଏପିସେଣ୍ଟର ଖୋଜାଯାଏ। ତ ମୁଁ ଭାବୁଛି ଆପଣ ବୁଝିସାରିବେଣି, ତଥାପି let me explain what do understand epicenter. ଏଇ ୱାର୍ଡ଼ଟା ବହୁତ ବ୍ୟବହାର କରାଯାଉଛି। Focal point or center point, particular area, ମାନେ ଯେଉଁ ଏରିଆରୁ ଏଇ ଡିଜିଜ୍ଟା ଆରମ୍ଭ ହେଇଛି। ମାନେ talking about a epicenter of earthquake. ଆର୍ଥକ୍ୱେକ୍ର ଯେଉଁ ଆର୍ଥକ୍ୱେକ୍ଟା ମାନେ କ'ଣ? ଗୋଟେ ଭାଇବ୍ରେସନ୍ ହେବ। ସେ ଭାଇବ୍ରେସନ୍ଟା କେଉଁ ଜାଗାରୁ ଆରମ୍ଭ ହେଇଛି, that's called as epicenter. Similarly, corona ଭାଇରସର ଏପିସେଣ୍ଟର କେଉଁଠି? Let me tell you guys. ଯେମିତି ଆମର ଗୋଟେ ଏକ୍ଜାମ୍ପଲ୍ ଦେଉଛି। Yes, initially the outbreak began in Delhi. India କଥା କହୁଛୁ। ଆମକୁ ଆରମ୍ଭ ହେଲା କେଉଁଠୁ? ନ୍ୟୁ ଦିଲ୍ଲୀରୁ sir. In New Delhi, the epicenter was a nursing home. Friends, you find a very common phrase that is you can find, guys, in newspapers, again in Odia news, ଏଇଟା ବହୁତ ଟାଇମ୍ରେ ଲେଖା ହେଉଛି, ଯେମିତି quarantine and self quarantine. ଆ ମାନେ କ'ଣ ଗାଇସ୍? ତା ମାନେ କ'ଣ guys? See, understand, guys, to separate and restrict movements. ଯଦି ଜଣଙ୍କୁ କରୋନା ଭାଇରସ୍ ଆଟାକ୍ କରିଛି, ତାଙ୍କୁ ଆପଣ ରେଷ୍ଟ୍ରିକ୍ଟ କରୁଛନ୍ତି କି ଆପଣ ଆଉ କାହା ସାଙ୍ଗରେ ମିଶନ୍ତୁ ନାହିଁ, ଆଣ୍ଡ କମ୍ପ୍ଲିଟଲି ରେଷ୍ଟ୍ରିକ୍ଟେଡ଼, ଯେଉଁଟାକି ଆମର ହସ୍ପିଟାଲରେ କ'ଣ କରାହେଉଛି? They are quarantine. Quarantine ମାନେ କ'ଣ? ସେମାନଙ୍କୁ ସେପାରେଟ୍ କରାଯାଉଛି, ଆଉ କାହା କୌଣସି ପେସେଣ୍ଟସ୍ ହେଲା କି ଆଉ କୌଣସି ସୁସ୍ଥ ମଣିଷ ହେଲା, ତା ସାଙ୍ଗେ ମିଶିବାକୁ ଦିଆଯାଉନି, ତାଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରାଇ ରଖାହେଉଛି। ତ that's ଅର୍ ମେ ବି ଆପଣ ଏଇଟାକୁ ଫରେନ୍ କଣ୍ଟ୍ରିରେ କ'ଣ କରୁଛନ୍ତି? They are restricting that person and asking him or her to stay indoors. ଘର ଭିତରେ ବନ୍ଦ କରି ରଖୁଛନ୍ତି, ତାଙ୍କ ଆବଶ୍ୟକ ଜିନିଷ ତାଙ୍କୁ ଦେଉଛନ୍ତି, ବଟ୍ ତାଙ୍କୁ ଆଉ କାହା ସାଙ୍ଗରେ ମିଶିବାକୁ ଦେଉନାହାନ୍ତି। ତ ସେଇ ଷ୍ଟେଜ୍ଟାକୁ, ସେ ପ୍ରୋସେସଟାକୁ ଆପଣ କ'ଣ କହୁଛନ୍ତି? କ୍ୱାରେଣ୍ଟାଇନ୍ ଅର୍ ସେଲ୍ଫ କ୍ୱାରେଣ୍ଟାଇନ୍। ସେଇଠି ଆଉ ଗୋଟିଏ ନୂଆ ୱାର୍ଡ଼ ଆପଣଙ୍କ ଫ୍ରଣ୍ଟରେ ଶୁଣିଥିବେ, ଆଇସୋଲେସନ୍। ଆଇସୋଲେସନ୍ ମାନେ କ'ଣ? The most restrictive form of separation. ଯଦି ଜଣକୁ କରୋନା ଭାଇରସ୍ ଆଟାକ୍ କରିଛି ଓ he is under isolation. Isolation ମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତାଗିଦ କରାଇ ମନା କରାଯାଇଛି, ଆପଣ କାହା ସାଙ୍ଗେ ମିଶି ପାରିବେନି, ୟାକୁ ଗୋଟେ ଘର ଭିତରେ ବନ୍ଦ କରାଇ ରଖାହେଉଛି। ତ ଆକୁ ମାନେ ଯାହାଫଳରେ କି କ'ଣ କି କରୋନା ଭାଇରସ୍ ଆଉ କାହା ସାଙ୍ଗେ ସେ ଯଦି ପେସେଣ୍ଟ ସମ୍ପର୍କରେ ଆସିବ, ସେଇଟା କ'ଣ ସ୍ପ୍ରେଡ୍ କରିବ। ତେଣୁକରି he is under complete isolation. ଏଇ ୱାର୍ଡ଼ଟା ଆପଣ ଓଡ଼ିଆ ନ୍ୟୁଜ୍ରେ ବି ଶୁଣୁଥିବେ, that person is under complete isolation in Capital Hospital. Capital ହସ୍ପିଟାଲରେ କମ୍ପ୍ଲିଟ୍ ଆଇସୋଲେସନ୍ ଅଛନ୍ତି। ଆଇସୋଲେସନ୍ ମାନେ କ'ଣ? ମୁଁ ଶୁଣିଛି ନିଶ୍ଚିତ, ଆଜି ବି ମୁଁ ଶୁଣିଥିଲି। ତା ମାନେ ତାଙ୍କୁ କମ୍ପ୍ଲିଟଲି ଅଲଗା ଲୋକଙ୍କ ସାଙ୍ଗେ ମିଶିବାକୁ ଦିଆଯାଉନି, ତାଙ୍କୁ କମ୍ପ୍ଲିଟଲି ଗୋଟାଏ ସେପାରେଟ୍ ସେକ୍ସନ୍ ଅଫ୍ ରୁମ୍ରେ ବନ୍ଦ କରାଇ ରଖାହେଉଛି, ତାକି ଭାଇରସଟା ଆଉ କାହାକୁ ସ୍ପ୍ରେଡ୍ ନ କରାଯିବ। ଏଇ ଭାଇରସର ସ୍ପ୍ରେଡ୍ଟାକୁ ବନ୍ଦ କରିବା ପାଇଁ ଆଇସୋଲେସନ୍ ପ୍ରୋସେସ୍ କରାହେଉଛି। Next, coming to another one, guys, contagious. Contagious ମାନେ କ'ଣ? ଏଠି ଆଗେନ୍ ଅଦର ୱାର୍ଡ଼। ଏଇସବୁ ୱାର୍ଡ଼ ଗୁଡ଼ାକ ଆପଣ ଏଇ ଯେଉଁ କରୋନା ଭାଇରସ୍ ଯେଉଁ ଚାଲିଛି, ତା ଦେହରେ ଆପଣ ଶୁଣୁଥିବେ। How a disease spreads from one person to another by direct or indirect contact, that's called contagious. Contagious ମାନେ କ'ଣ? ଆମ ଡିଜିଜ୍ଟା ଗୋଟେ ଲୋକରୁ ଆଉ କେମିତି ସ୍ପ୍ରେଡ୍ ହେଉଛି ବାय ଡିରେକ୍ଟ ଅର୍ ଇନଡିରେକ୍ଟ କଣ୍ଟାକ୍ଟରେ, ସେଇଟାକୁ ଆମର କହୁଛି କଣ୍ଟାଜିୟସ୍। ଆଉ ଗୋଟେ ୱାର୍ଡ଼ ଆସିଲା ଗାଇସ୍, କମ୍ପ୍ରମାଇଜ୍ଡ ଇମ୍ୟୁନୋ ସିଷ୍ଟମ୍। ଏଇଟା ବି ଆପଣ ଶୁଣୁଥିବେ। ୟା ମାନେ ହେଉଛି ଜଣଙ୍କର ଯଦି ଆମର ଇମ୍ୟୁନି ସିଷ୍ଟମ୍ ବୁଝିପାରୁଛନ୍ତି ନା, ଏଇଟା ମେଡ଼ିକାଲ ଟର୍ମ ଟିକେ, ଆମ ଭିତର ଅନ୍ତର୍ନିହିତ ଶକ୍ତି, ଯାହା ଦେହରେ କି ଆମ ରୋଗ ପ୍ରତିଷେଧକ ଶକ୍ତି। ଯଦି ଜଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ ୱିକ୍ ଅଛି, then that person is called Compromised immune system. He is having a compromised immune system. ତା ମାନେ ତା ପାଖରେ ଟିକେ ନିଜ ଇମ୍ୟୁନୋ ସିଷ୍ଟମଟା ଟିକେ ୱିକ୍ ଅଛି। ମେନଲି ଏଲ୍ଡରଲି ପିପୁଲ୍, ଯେଉଁମାନେ ଟିକେ ବୟସରେ ଅଧିକା, ତାଙ୍କ ମାନଙ୍କର ଇମ୍ୟୁନୋ ସିଷ୍ଟମ୍ କ'ଣ ଥାଏ, ସେମାନଙ୍କୁ ଜେନେରାଲି କୁହାଯାଉଛି they are compromised, they are having compromised immune system. Another one, guys, restrictions, ଯେଉଁଟାକି ଆଜିକାଲି ଆପଣ ବହୁତ ଶୁଣୁଥିବେ, ସବୁ ମିଡ଼ିଆରେ, ସବୁ ନ୍ୟୁଜ୍ ପେପରରେ ରେଷ୍ଟ୍ରିକ୍ସନ୍ସ ୱାର୍ଡ଼ଟା ବହୁତ ବ୍ୟବହାର କରାଯାଉଛି। ଆ ମାନେ କ'ଣ ଆପଣ ବୁଝିପାରୁଥିବେ, ବଟ୍ ଅଗେନ୍ ମୁଁ ଟିକେ ଆପଣଙ୍କୁ ସିମ୍ପ୍ଲିଫାଏ କରିଦେଉଛି। These are the limits or ways to control someone or something. କିଛି ଫର୍ ଏକ୍ଜାମ୍ପଲ୍, ଏବେ କରୋନା ଭାଇରସଟା ଆମର ଚାରିଆଡ଼େ କ'ଣ ଛୁଇଁଲେ, ମାନେ ଲୋକଙ୍କ କଣ୍ଟାକ୍ଟରେ ଆସିଲେ ସେଇଟା ସାର୍ ବ୍ୟାପୁଛି। ତେଣୁକରି ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ କଲା ସାର୍ ଇଆଡ଼େ। ଯେମିତି ଆମର ଗୋଟେ ଏଠି ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍ସ ହେଇଯାଇଛି। ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍ସ ମାନେ ଆପଣ ଯଦି ମାନେ ବାହାର କଣ୍ଟ୍ରିରୁ ଆସୁଛନ୍ତି, ଯେମିତି ଇଣ୍ଡିଆରେ ସାର୍ ୟୁରୋପିଆନ୍ କଣ୍ଟ୍ରିଜ୍ କି ରେଷ୍ଟ୍ରିକ୍ସନ୍ କରିଛି ଇଣ୍ଡିଆ ଯେ ୟୁରୋପିଆନ୍ କଣ୍ଟ୍ରିରୁ କିଏ ଆସିପାରିବେନି, ଟ୍ରାଭେଲ୍ ଭିସାରେ ସବୁ ବୁଲିବାକୁ ଆସନ୍ତି, ବନ୍ଦ କରିଦେଲା। ପୁରୀ କି ରିସେଣ୍ଟଲି ପୁରୀ କି ଯେଉଁ ବସ୍, ଟୁରିଷ୍ଟ ବସ୍ ଯାଉଛି, ସେମାନଙ୍କୁ ରେଷ୍ଟ୍ରିକ୍ଟ କରାଗଲା ନା ଆପଣମାନେ ପୁରୀ ଯାଆନ୍ତୁ ନାହିଁ। ରେଷ୍ଟ୍ରିକ୍ସନ୍ସ ଜାଣିଗଲା ଗାଇସ୍। ରେଷ୍ଟ୍ରିକ୍ସନ୍ ପରେ ଆଉ ଗୋଟେ ନୂଆ ୱାର୍ଡ଼ ଆପଣଙ୍କ ଫ୍ରଣ୍ଟରେ ଆସିଲା ସାର୍, ସୋସିଆଲ ଡିଷ୍ଟାନ୍ସିଂ। ହଁ, ଏଇଟା ବହୁତ ଆସୁଛି ନ୍ୟୁଜ୍ ପେପର ଫ୍ରଣ୍ଟ ପେଜ୍ରେ ଦେଖିବେ, maintain social distance, maintain social distance. ଆପଣଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବହୁତ ଆସୁଛି, ଫେସବୁକ୍ ସୋସିଆଲ ମିଡ଼ିଆରେ ସାର୍ ବହୁତ ପେଜ୍ ଆସୁଛି, ମେଣ୍ଟେନ୍ ସୋସିଆଲ ଡିଷ୍ଟାନ୍ସ। ଆ ମାନେ କ'ଣ? ସୋସିଆଲ ଡିଷ୍ଟାନ୍ସ ମାନେ କ'ଣ? ଡିଷ୍ଟାନ୍ସ ମାନେ ଜାଣିଛୁ, ପୁଣି ସୋସିଆଲ ଡିଷ୍ଟାନ୍ସ କ'ଣ? ଠିକ୍ କହିଲେ। What do you understand by social distance? Social distance ମାନେ କ'ଣ? It ମାନେ ହେଉଛି guys, that means it is a focused effort to reduce a close contact between different people. ମାନେ ଦେଖନ୍ତୁ, ଯେମିତି ଆପଣ ହଠାତ୍ କାହାକୁ ଗୋଟେ ଦେଖା ହେଉଛନ୍ତି ମାର୍କେଟରେ, ଆପଣ କ'ଣ କହୁଛନ୍ତି? ଆରେ ଭାଇ, କେମିତି ଅଛ ଭାଇ? ହାତଟା ମିଶେଇ ଦେଉଛନ୍ତି, ହଗ୍ କରୁଛନ୍ତି, ରାଇଟ୍? ବେଳେବେଳେ ପପି ଦେଉଛନ୍ତି। But the restrictions are, that means maintain social distancing. That means try to put namaskar or hi, maintain 1 meter distance from other person in society. That is called social distancing. That means ଆପଣ ବୁଝିପାରୁଥିବେ, ନିଜକୁ ଆଉ ଜଣଙ୍କଠୁ ଟିକେ ଦୂରେଇକି ରଖନ୍ତୁ, ପାଖକୁ ଆସନ୍ତୁ ନାହିଁ ଏତେ, ହାତ ନ ମିଶାନ୍ତୁ, ଗଳାରେ ମିଶନ୍ତୁ ନାହିଁ। ରାଦର ଦେନ୍ ଆପଣ ନମସ୍କାର କରିପାରନ୍ତି, ହ୍ୟାଲୋ ହାଇ କରନ୍ତୁ। ଏଇ ଯେଉଁ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ନମସ୍କାର କଲେ କ'ଣ ପୁରା ପାଖେଇକି ଯାଇ ନମସ୍କାର କରିବେ? ଦୂରରେ ରହି ଟିକେ ନମସ୍କାର କଲେ, ସେଇ ଯେଉଁ ଆପଣ ଆଉ ତାଙ୍କ ଭିତରେ ଯେଉଁ ଟିକେ ଡିଷ୍ଟାନ୍ସ ହେଲା, that's called a social distance. ବୁଝିହେଲା ଗାଇସ୍? ତ ଆଜିକାଲି ସେଇଟା ଗାଇସ୍ ହେଇଯାଇଛି। That means it will slow the spread or transmission of virus. ଆମର କରୋନା ଭାଇରସଟା କେମିତି ହେଉଛି ନା ସାର୍, କିଏ କାହାକୁ ଛୁଇଁଲେ, କିଏ କାହାକୁ ଟଚ୍ କଲେ। ତ ଯେତେବେଳେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଜଣେ ଆଉ ଜଣଙ୍କଠୁ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଆଉ ସେ ଭାଇରସଟା ଇଜିଲି ସ୍ପ୍ରେଡ୍ କରିବନି। ତେଣୁକରି ଚାରିଆଡ଼େ ଆମର ଗୋଟେ ମେସେଜ ପଠାଉଛି, don't like touch to each other, rather than don't put handshake, do namaskar, so that you can maintain a social distance, and in this way the transmission or spread of virus can be controlled. Friends, ଯଦି ଆପଣ ଗୋଟିଏ ଫିଜିସିଆନ୍ ପାଖକୁ ଯାଉଛନ୍ତି, ଡକ୍ଟର ପାଖକୁ ଯାଉଛନ୍ତି, ତ ଆମର ଯେଉଁ ଏଇ କରୋନା ଭାଇରସ୍, ଯଦି ଆପଣ ମାନେ କେଉଁ ସିମ୍ପଟମ୍ସ ହେଲେ ଆପଣ ଭାବୁଛନ୍ତି କି ଏଇଟା ସାର୍ କରୋନା ଭାଇରସ୍ ହେଇଛି ବୋଲି, ଯଦି କୌଣସି ଫିଜିସିଆନ୍ ପାଖକୁ ଯାଉଛନ୍ତି, ତାହେଲେ ଏଇସବୁ କିଛି ଶବ୍ଦ ମୁଁ ଲେଖିଛି, ଯେଉଁଟାକି ଆପଣ କମନଲି ଶୁଣିବେ କି ସିଏ ଆପଣଙ୍କୁ ପଚାରିବେ ଏବଂ ଆପଣ ଏକ୍ସପ୍ରେସ୍ କଲାବେଳକୁ ଏଇ କମନଲି ୱାର୍ଡ଼ସ୍ ଗୁଡ଼ାକ ୟୁଜ୍ କଲେ ସେ ଜାଣିପାରିବ ଯେ ହଁ, ଏ ଲୋକକୁ ହେଇଛି। ତ guys, these are the common words ଯେଉଁଟାକି ଆଜିକାଲି ବହୁତ ନ୍ୟୁଜ୍ ପେପର ହେଲା, ଆପଣ ସୋସିଆଲ ପୋଷ୍ଟ ବି ପଢ଼ୁଥିବେ। ଟିକେ ତାକୁ ଡିସ୍କ୍ରାଇବ୍ କରିବା ଗାଇଜ୍। ଦେଖନ୍ତୁ ଗାଇଜ୍, ଫର୍ଷ୍ଟ ହେଲା ସିମ୍ପଟମ୍। ସିମ୍ପଟମ୍ ମାନେ କ'ଣ? ଦେଖନ୍ତୁ, ସିମ୍ପଟମ୍ ମାନେ କ'ଣ ହେଇଛି? ଫିଜିକାଲ ସାଇନ୍ ଅଫ୍ ଇଲନେସ୍। ମାନେ ଆପଣଙ୍କର symptoms, what are the symptoms you are facing? ଆପଣଙ୍କର ସିମ୍ପଟମ୍ସ କ'ଣ? ଓଡ଼ିଆରେ ପଚାରି ଦେଉଛେ ସିମ୍ପଟମ୍ସ। ସିମ୍ପଟମ୍ସ ମାନେ ହେଉଛି ଆପଣଙ୍କର କ'ଣ, ମାନେ କିଛି ଦେହ ଖରାପ ହେଲା ବେଳକୁ ଆପଣଙ୍କୁ କେମିତି ଅନୁଭବ କରୁଛନ୍ତି, that's called at symptoms. ତ ଏଠି ଆପଣ ସିମ୍ପଟମ୍ସ କ'ଣ ହେଲା? ଫର୍ଷ୍ଟ ଆସିଲା ଫିଭର। ଯଦି ଆପଣଙ୍କୁ ଜ୍ୱର ହେଇଛି କି ଜ୍ୱର ଆପଣଙ୍କୁ ଯଦି ଜଣକୁ ହେଇଛି, ସେ କେମିତି ଏକ୍ସପ୍ରେସ୍ କରୁଛି ଇଂରାଜୀରେ ତାକୁ? I have a fever କହିପାରିବ। I have a fever of 101 degree Fahrenheit. I am running a temperature, ଏମିତି ବି କହିପାରିବେ। ଏଇଟା ଆଜିକାଲି ଗୋଟେ ନୂଆ ୱେରେ କୁହାହେଉଛି। ଯଦି ଜ୍ୱର ହେଇଛି ଆପଣ, I am running a temperature, it is another way to express କି ଆପଣଙ୍କୁ ଜ୍ୱର ହେଇଛି। Again coming to another one, cough ଜାଣିଥିବେ। ସର୍ଟନେସ୍ ଅଫ୍ ବ୍ରେଥ୍, ମାନେ ଆପଣ ଯଦି କଣ୍ଟିନ୍ୟୁଅସଲି, ମାନେ ଯେତେବେଳେ ଡକ୍ଟର ପଚାରେ, ଆପଣଙ୍କୁ ସର୍ଟନେସ୍ ଅଫ୍ ବ୍ରେଥ୍ ହେଉଛି କି ଆପଣଙ୍କର? ସର୍ଟନେସ୍ ଅଫ୍ ବ୍ରେଥ୍ ମାନେ କ'ଣ? ହଁ, ଏଇଟା ବୁଝନ୍ତୁ। ସେଇ ଯୋଗୁଁ ତ ଆଜି ଭିଡ଼ିଓଟା ଆପଣ ଦେଖୁଛନ୍ତି। ସର୍ଟନେସ୍ ଅଫ୍ ବ୍ରେଥ୍ ମାନେ ଆପଣ ପୁରା ଲଙ୍ଗ ବ୍ରେଥ୍ ନେଇପାରୁନାହାନ୍ତି, ଛୋଟ ଛୋଟ ଇନହେଲ୍ କରୁଛନ୍ତି ବ୍ରେଥ୍। ସେମିତି ଟାଇଟନେସ୍ ଇନ୍ ଚେଷ୍ଟ, ନିଶ୍ୱାସ ନେଲା ବେଳକୁ ଛାତିରେ ବହୁତ କଷ୍ଟ ହେଉଛି ଆପଣଙ୍କୁ। ସ୍ନିଜ୍, ବୁଝିପାରୁଛନ୍ତି? ସ୍ନିଜିଂ ମାନେ ଛିଙ୍କିବା। ବଡି ଆକ୍ସ, ଆପଣଙ୍କର ବଡ଼ିରେ ବହୁତ ପେନ୍ ଅଛି। ଯେତେବେଳେ ଡକ୍ଟର ପଚାରେ, ଆପଣଙ୍କର ବଡି ଅଛି, ବଡି ଆକ୍ ଅଛି କି? I am facing body aches. Body ache ମାନେ କ'ଣ? ହଁ, ସାର୍ ଭିଡ଼ିଓରେ ଦେଖେଇଥିଲେ, ଦେହରେ ପେନ୍ ହେଉଛି କି ବହୁତ। Feeling tired, feeling fatigue. Fatigue ମାନେ କ'ଣ ଗାଇଜ୍? ଯେମିତି ଆପଣଙ୍କୁ ବହୁତ ଟାୟାର୍ଡ଼ ଲାଗୁଛି। ଫିଲିଂ ଲିଥାର୍ଜିକ୍, ସେଇଟା ଆପଣଙ୍କୁ ଲିଥାର୍ଜିକ୍ ଲାଗୁଛି କି? କାରଣ ଆଜିକାଲି ନା ଡକ୍ଟର ମାନେ ବି ଏମିତି ଗୋଟେ ଗୋଟେ ଇଂଲିଶ ୱାର୍ଡ଼ ପକେଇ, ଆପଣ ଲିଥାର୍ଜିକ୍ ଲାଗୁଛି କି ସାର୍? ଲିଥାର୍ଜିକ୍ ମାନେ କ'ଣ? ହଁ, ଇଂଲିଶ ସାର୍ କହିଛନ୍ତି। ତା ମାନେ ଯେମିତି ଲାଗୁଛି ଦେହରେ କିଛି ଏନର୍ଜି ନାହିଁ। ହଁ, ଏଇ ସିଚୁଏସନ୍ଟା ଗାଇଜ୍, ଫିଲିଂ ଲେଥାର୍ଜିକ୍। ତ ଏଇ ଜାଗାରେ ଆଉ ଗୋଟେ ୱାର୍ଡ଼ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ଯଦି ଏଇସବୁ ସିମ୍ପଟମ୍ସ ହେଉଛି, ଓଭିୟସଲି ଆପଣ keep in touch with a doctor, guys. ଏଇ ଯେଉଁ ସିଚୁଏସନ୍ ପାଇଁ, କରୋନା ଭାଇରସ୍ ପାଇଁ ଓଭିୟସଲି ଆପଣଙ୍କୁ ଟିକେ କ'ଣ କରିବାକୁ ପଡ଼ିବ? ଗୋଟେ ନୂଆ ୱାର୍ଡ଼ ଆସିଲା, to stock up. To stock up ମାନେ କ'ଣ? କାରଣ ଯେମିତି ସବୁ ବନ୍ଦ ହେଇଯାଉଛି, ମାନେ ସ୍କୁଲ, କଲେଜ, ଜେନେରାଲ ମଲ୍ସ ସବୁ କିଛି ବନ୍ଦ ହେଇଗଲାଣି। ହାର୍ଡ଼ଲି କିଛି କିରାଣା ଷ୍ଟୋର୍, ଖାଲି ଛୋଟ ଦୋକାନ ଫୋକାନ ଖୋଲା ରହୁଛି। ତ ସେ ଜାଗାରେ ଆପଣ ଗୋଟେ ପ୍ରଥମ ଷ୍ଟେପ୍ ନେବେ କ'ଣ? You may want to stock up on supplies, ମାନେ ଆପଣଙ୍କ କିଛି ନେସେସରି ଆଇଟମ୍ ଗୁଡ଼ା ଟିକେ କିଣି ପକାନ୍ତୁ, ନିଜ ଘରେ ଷ୍ଟକ୍ କରିଦିଅନ୍ତୁ। ସୋ ଗାଇଜ୍, ଆଜି ଭିଡ଼ିଓରେ ଭାବୁଛି କିଛି ପେୟାର ୱାର୍ଡ଼ସ୍ ଅଛି ଯେଉଁଟାକି କରୋନା ଭାଇରସକୁ ଆସୋସିଏଟ୍ କରୁଛି, ମୁଁ ଏକ୍ସପ୍ଲେନ୍ କରିଛି ଆଣ୍ଡ I Hope ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟି ଇଫେକ୍ଟିଭ୍ ଲାଗିଛି। ଏତିକି ରିକ୍ୱେଷ୍ଟ, ଆପଣ ନିଜ ପାଖରେ ଭିଡ଼ିଓଟି ରଖନ୍ତୁ ନାହିଁ, ଟିକେ ସାଙ୍ଗମାନଙ୍କ ପାଖକୁ, ଫ୍ରେଣ୍ଡସ୍ ପାଖକୁ, ରିଲେଟିଭ୍ ପାଖକୁ, ଏମିତି ଜେନେରାଲି ହ୍ୱାଟ୍ସଆପ୍ ହେଲା, ଫେସବୁକ୍ରେ ଏଇଟା ସେୟାର କରନ୍ତୁ, ତାକି ଏ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଜାଣିପାରିବେ କି ଏଇ ଯେଉଁ ଇଂଲିଶ ୱାର୍ଡ଼ ଆଜିକାଲି ଚାଲିଛି ଦୁନିଆରେ ଏଇ ଯେଉଁ ସିଚୁଏସନ୍ରେ, ତ ଆଟଲିଷ୍ଟ ତା ମିନିଂଟା ସେମାନେ ପ୍ରପରଲି ବୁଝିପାରିବେ। ତ with this, guys, I wish you stay at home, stay healthy and keep smiling, guys. ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭଲ କମେଣ୍ଟଟିଏ ଦେବେ ଆଉ ଭିଡ଼ିଓଟି ଲାଇକ୍ କରିବେ। ରହିଲି ଗାଇସ୍।